ଆପଣମାନେ ତ ଜାଣିଥିବେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଅଛି, ଯେଉଁଟାକି ଆଜି ରାଉଣ୍ଡ ମିଡ୍ ନାଇଟ୍ ତା ଲ୍ୟାଣ୍ଡଫଲ୍ କରାଯିବ। ଯଦିଓ ପୁରୀରେ ଲ୍ୟାଣ୍ଡଫଲ୍ ନାହିଁ, ଡେଫିନେଟଲି ଆମର ଅରେଞ୍ଜ ଆଲର୍ଟ ଥିଲା 24th ପାଇଁ, କିନ୍ତୁ ଆମର ଯାହା ଅପଡେଟ୍ ଆଲର୍ଟ ଆସିଛି ତ ତା ଦେହରେ ଆମର ରେଡ୍ ଆଲର୍ଟ ଅଛି 25thରୁ 26th ପାଇଁ, ମାନେ ରେନଫଲ୍କୁ ନେଇକି। ତ ଡେଫିନେଟଲି ଆମେ ପ୍ରସ୍ତୁତି ଆହୁରି ମୁସ୍ତୈଦ କରିଛୁ। ଆମେ କାଲି ପରେ କାଲି ବିଗତ କାଲି ସୁଦ୍ଧା ଆମର 7200 ଲୋକଙ୍କୁ ଇଭାକୁଏଟ୍ କରିବାର ଆମର ଯେଉଁ 33ଟି କୋଷ୍ଟାଲ ଜିପି ଏବଂ ବିଭିନ୍ନ ୱାର୍ଡ଼ ଅଛି ଦୁଇଟି ଏନ୍ଏସିର, ଆମର ମ୍ୟୁନିସିପାଲିଟି ଏବଂ ତା ଦେହରେ ଆମେ 7200 ଧାର୍ଯ୍ୟ କରିଥିଲୁ ଏବଂ ସେମାନଙ୍କୁ ଆଜି ଆମେ ମଧ୍ୟାହ୍ନ ସୁଦ୍ଧା ସିଫ୍ଟ ମଧ୍ୟ କରିଥିଲୁ। ବଟ୍ ଆମର ଅପଡେଟେଡ଼ ୱାର୍ଣ୍ଣିଂକୁ ନେଇକି ଏବଂ ଲୋକମାନଙ୍କର ବି ଯାଇ ଇଗରନେସ୍ ସିଫ୍ଟିଂ ପାଇଁ ଆରାଉଣ୍ଡ 8024 ଲୋକ ବର୍ତ୍ତମାନ ସୁଦ୍ଧା ଆମ ମୋର୍ ଦେନ୍ 100 ଲୋକେସନ୍ସରେ ବର୍ତ୍ତମାନ ସିଫ୍ଟ ହେଇଛନ୍ତି। ଏଜ୍ ଅଫ୍ ଆମର ସେମିତି କୌଣସି ସିଚୁଏସନ୍ ନାହିଁ। ଆମର ରେନଫଲ୍ ବି ସର୍ବମୋଟ ଆମ ଜିଲ୍ଲାରେ ଦୁଇଟି ଲୋକେସନ୍, ଆମର ଅସ୍ତରଙ୍ଗରେ 19 mm ଏବଂ କୋଣାର୍କ ଏନ୍ଏସିରେ 16 mm ବର୍ଷା ହେଇଛି ଏବଂ ସର୍ବମୋଟ ଜିଲ୍ଲାରେ 122 ମିଲିମିଟର ବର୍ଷା ହେଇଛି, ଯାହାଦ୍ୱାରା କି ଆଭରେଜ୍ ଆଉଟ୍ କଲେ ଆରାଉଣ୍ଡ 10 mm ବର୍ଷା ହେଇଛି। ତ ସେମିତି କୌଣସି ଇସ୍ୟୁ ନାହିଁ, କେମିତି ସେମିତି କୌଣସି ମାନେ ପ୍ୟାନିକ୍ର ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଯେହେତୁ ଆଗାମୀ କାଲି ମଧ୍ୟ ଆଲର୍ଟ ଅଛି, ତ ଆମେ ଆଶା କରିବା କି ସମସ୍ତେ ଆମେ ଆଲର୍ଟ ମୋଡ଼ରେ ରହିବା। ଯେଉଁମାନେ ପୁରୀ ଏବଂ କୋଣାର୍କ, especially along the coast line, ଆମେ ଡେଫିନେଟ୍ ରିକ୍ୱେଷ୍ଟ କରିବୁ କେହି ବି ସମୁଦ୍ର ପାଖକୁ ନ ଯିବା ପାଇଁ। ଏବଂ ଆମର ଜିଲ୍ଲାର ସିନିୟର ଅଫିସର୍ସ, ଯାହା ସେକ୍ରେଟାରୀ ଟୁରିଜମ୍ ଆସିଥିଲେ, ମୁଁ କିମ୍ବା ଏସ୍ ପି ସମସ୍ତେ ବିଭିନ୍ନ ସ୍ଥାନ ମଧ୍ୟ ପରିଦର୍ଶନ କରିଥିଲୁ, ଇନକ୍ଲୁଡ଼ିଂ ଆମର କୋଣାର୍କର ବିଚ୍ ମରିନ୍ ଡ୍ରାଇଭ୍ କୁହନ୍ତୁ କି ଆମର ପୁରୀ ଷ୍ଟ୍ରେଚ୍ କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, କାକଟପୁର ଏବଂ ସାତପଡ଼ା ବି ଆମର ଫେରି ପଏଣ୍ଟକୁ ବି ଆମେ ଯାଇଥିଲୁ। ତ ପ୍ରାୟ ଜାଗାରେ ବର୍ତ୍ତମାନ ସେମିତି କିଛି ଭିଡ଼ ନାହିଁ କି ଇସ୍ୟୁ ନାହିଁ। ବଟ୍ ଡେଫିନେଟଲି ଆମେ ରିକ୍ୱେଷ୍ଟ କରିବୁ କି ତାକୁ ଆମେ କଣ୍ଟିନ୍ୟୁ କରିବା ଟିଲ୍ 26 ମର୍ଣ୍ଣିଂ, ସମସ୍ତେ ଆଲର୍ଟ ରହିବା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାହା କଟକଣା ପ୍ରଶାସନ ଦ୍ୱାରା କରାଯାଇଛି ଆପଣଙ୍କର ଜନତାର ହିତରେ, ତାକୁ ସମସ୍ତେ ପାଳନ କରିବା ଏବଂ ସୁରକ୍ଷିତ ଭାବରେ ଏଇ ଯେଉଁ ପିରିୟଡ଼ଟି ଅଛି ତାକୁ ଆମେ ପାର କରିବା। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ବି ସ୍ୱତନ୍ତ୍ର ହେଲ୍ପଲାଇନ୍ ପ୍ରୋଭାଇଡ଼ କରାଯାଇଛି। ତ ଚାଷୀମାନେ ବି ତାଙ୍କର ଯାହା କ୍ୱେରିଜ୍ ଅଛି ଏବଂ ବିଭିନ୍ନ ଇନଷ୍ଟ୍ରକ୍ସନ୍ସ ଚାହୁଁଛନ୍ତି, ସେ କଣ୍ଟାକ୍ଟ କରିପାରିବେ। ବଟ୍ ଆମର ପୁରୀରେ ଗୋଟେ ଜିନିଷ ଅଛି, ଆମର ଟିକେ ଟ୍ରାନ୍ସପ୍ଲାଣ୍ଟିଂ ଟିକେ ଲେଟ୍ ହୋଇଥାଏ। ତ ଆମେ ଆଶା କରୁଛୁ ସେମିତି କୌଣସି ମାସିଭ୍ ଡିଷ୍ଟ୍ରକ୍ସନ୍ କ୍ରପ୍ର କିଛି ପରିସ୍ଥିତି ନ ଉପୁଜୁ ବୋଲି ଆମେ ଭାବୁଛୁ। ବଟ୍ ଆମେ ଡେଫିନେଟଲି ଯାହା ହେବ ଆମେ ସିଚୁଏସନ୍କୁ ରେସ୍ପଣ୍ଡ କରିବା। ତ ଆଜ୍ ଅଫ୍ ନାଉ ଯେମିତି ମୁଁ କହିଲି, ଆଜି ସେମିତି ବିଶେଷ ବର୍ଷା କିଛି ହେଇନାହିଁ। ତ ଆଶା କରିବା କାଲି ବି ୱାର୍ଣ୍ଣିଂ ଅଛି, ବଟ୍ ଆମେ ଆଶା କରିବା କି ସେମିତି ଆମର କିଛି ମ୍ୟାନେଜେବଲ୍ ସିଚୁଏସନ୍ ରହୁ। ମାନେ ବାକି ଯାହା ରହିବ ଆଫ୍ଟର ପୋଷ୍ଟ, କିଛି ହେଭି ରେନଫଲ୍ ହେଲା, ପୋଷ୍ଟ ରେନଫଲ୍ ଆମେ ତାର ଆସେସମେଣ୍ଟ କରିବା। ଆମର ତ ଡେଫିନେଟଲି ଆମର ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଆର୍ ଡି ଡିପାର୍ଟମେଣ୍ଟ କୁହନ୍ତୁ, ସମସ୍ତେ ମୁସ୍ତୈଦ ଅଛନ୍ତି ଏବଂ ବିଭିନ୍ନ ଜାଗାରେ QRT ମଧ୍ୟ ଲଗେଇଛନ୍ତି। ତ ସମସ୍ତଙ୍କୁ ବିଗତ ମାନେ ଆସନ୍ତାକାଲି ଟିଲ୍ 26 ମର୍ଣ୍ଣିଂ ପାଇଁ ବି ଆହୁରି ଆଲର୍ଟ କରାଯିବ। ଆମେ ତାଙ୍କ ସହିତ ପୁନର୍ବାର ଆଲୋଚନା ମଧ୍ୟ କରିବୁ ଏବଂ ଯେଉଁଠି ଦରକାର ପଡ଼ିଲା ୱାଟର ଲଗିଂ କେମିତି କ୍ଲିୟର ହେଇପାରିବ, କେଉଁଠି କଲଭର୍ଟ କଟ୍ ହେବ କି ରୋଡ଼ କଟ୍ ହେବ, କେମିତି ଯାହା ଯାହା ହ୍ୟୁମାନଲି ପସିବଲ୍ ଅଛି ଡେଫିନେଟଲି ତାକୁ କରାଯିବ। ତ ଆମର ବର୍ତ୍ତମାନ ନୀତି ବି ଶୃଙ୍ଖଳିତ ଭାବରେ ଚାଲିଛି। ଦର୍ଶନ ବି ସେମିତି କୌଣସି ମାନେ ଆମର ହବିଷ୍ୟାଳି ମାଆମାନଙ୍କ ପାଇଁ 2 ଦିନ ଆମେ ବନ୍ଦ ରଖିଛୁ, ତାଙ୍କ ସୁରକ୍ଷାକୁ ମଦ୍ଦେନଜର ରଖିକି ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ ବୋଲି। ବଟ୍ ସେମିତି ଇନ୍ ଜେନେରାଲ ମନ୍ଦିର ଉପରେ ତ କଟକଣା ନାହିଁ। ବଟ୍ ଆମେ ଅନୁରୋଧ କରିଛୁ କି ସେ ୱେଦରକୁ ଦେଖିକି ନିଜେ ନିଜେ ସଚେତନ ହେବେ ଏବଂ ଯଦି ଏକ୍ସଟ୍ରିମ୍ ୱେଦର କିଛି ହେବ, ସେ ଡେଫିନେଟଲି ଯେମିତି ଆମେ ବିଚ୍କୁ ମନା କରୁଛୁ, ସେମିତି ଆମେ ଅନୁରୋଧ କରିବୁ ଯଦି ୱେଦରକୁ ଦେଖିକି ସେମାନେ ମୁଭମେଣ୍ଟ। ପୁରୀ ୱାର୍ଣ୍ଣିଂ ତ ନାହିଁ, ସବୁବେଳେ ଆଡ଼ଭାଇଜରୀ ଥିଲା, ଯେହେତୁ କି ସାଇକ୍ଲୋନ୍ ଦାନାରେ ପୁରୀରେ ବି ଆମର ଯେହେତୁ ଆଲର୍ଟ ମୋଡ଼ରେ ଥିଲା, ତ ଆମ ଆଲର୍ଟ କରା ଆଡ଼ଭାଇଜରୀ ଦିଆହେଇଥିଲା ଟୁରିଷ୍ଟମାନଙ୍କୁ କି ସେମାନେ ସେ ସମୟରେ ଆଭଏଡ଼ କରନ୍ତୁ ପୁରୀ ଆସିବା କିମ୍ବା ରହିବା। ତ ସେଇ ଦିଗରେ ବିଭିନ୍ନ ବହୁତ ଟୁରିଷ୍ଟ ମଧ୍ୟ ଚେକ୍ ଆଉଟ୍ କରି ମାନେ କରିଛନ୍ତି ଏବଂ ଆମ ଇନଫ୍ଲୋ ମଧ୍ୟ ବହୁତ ମିନିମଲ୍ ଅଛି ମୁଁ କହିବି। ବଟ୍ ଯଦି କୌଣସି କାରଣବଶତଃ କେହି ବି ଟୁରିଷ୍ଟ ହୁଅନ୍ତୁ କିମ୍ବା ଲୋକ ହୁଅନ୍ତୁ, ସେମାନେ ଯଦି ହୋଟେଲରେ ରହିଛନ୍ତି କିମ୍ବା ଏଠି ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ସେ ଆମ ହେଲ୍ପଲାଇନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ସମସ୍ତ ହୋଟେଲକୁ ମଧ୍ୟ ଅନୁରୋଧ କରାଯାଇଛି, ଯେଉଁଟା ଦରକାର ସେ ଆମର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରରେ district emergency operation centre contact କରିକି ସେ କୌଣସି ବି ମାନେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମକୁ ଜଣାଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ସ୍ଥିତି ରହିଛି ଯେ ଯେଉଁ ଅନୁସାରେ ସମୟ ବର୍ତ୍ତମାନ ପାଇଁ ବଢ଼ି ବଢ଼ି ଚାଲିଛି, ଯେମିତିକା କି ବର୍ତ୍ତମାନ ରହିଛି ଯେ ରାତ୍ରି ମଧ୍ୟରାତ୍ରି 12ଟା ପୂର୍ବରୁ ଲ୍ୟାଣ୍ଡଫଲ୍ କରିବ, ଯେଉଁଟାକି ବର୍ତ୍ତମାନ ପାଇଁ ଉତ୍ତର ପଶ୍ଚିମ ଆଡ଼କୁ ଗତି ରହିଛି ଏବଂ ଉତ୍ତର ପଶ୍ଚିମ ଭିତରେ ଯେଉଁ ଜାଗା ବର୍ତ୍ତମାନ ସବୁ ନିରୂପଣ କରାଯାଇଛି, ତାହା ଦେଖିବାକୁ ଗଲେ ଯେ ବର୍ତ୍ତମାନ ପାଇଁ ଧାମରାରୁ ବର୍ତ୍ତମାନ ଭିତରକନିକା ଭିତରେ। କିନ୍ତୁ ଯଦି ପୁରୀ ସ୍ଥିତି ଆମେ ଦେଖିବା, ବର୍ତ୍ତମାନ ପାଇଁ ସମୟ ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିଛି ବା ରାତ୍ରି ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିଛି, ସେ ଅନୁସାରେ ବର୍ତ୍ତମାନ ପାଇଁ ବର୍ଷା ଦେଖନ୍ତୁ, ପୂର୍ବରୁ ଯଦି ଆମେ କହିବା ଯେ ବର୍ତ୍ତମାନ ପାଇଁ ଏହା ୟେଲୋ ୱାର୍ଣ୍ଣିଂ ଭିତରେ ରହିଥିଲା, କିନ୍ତୁ ଆଜି ଜିଲ୍ଲାପାଳ ଯାହା ବର୍ତ୍ତମାନ ପାଇଁ ମତ ପ୍ରକାଶ କଲେ ବା ଯାହା ସୂଚନା ଦେଲେ।
ଯେ ବର୍ତ୍ତମାନ ପାଇଁ ଏହା ରେଡ୍ ୱାର୍ଣ୍ଣିଂ ଗଲାଣି। ତେଣୁ ଯେହେତୁ ବର୍ତ୍ତମାନ ପାଇଁ ପବନର ଦିଗ ଅତିମାତ୍ରାରେ ବଢ଼ି ନାହିଁ, କିନ୍ତୁ ପୁରୀରେ ବର୍ତ୍ତମାନ ପାଇଁ ସ୍ୱାଭାବିକ ରହିଛି, କହିବାକୁ ଗଲେ 40ରୁ 50 ବର୍ତ୍ତମାନ ପାଇଁ ପବନ ଦିଗ ରହିଛି। କିନ୍ତୁ କଥା ଉଠୁଛି, ଯେତେବେଳେ ୟେଲୋ ୱାର୍ଣ୍ଣିଂରୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଗଲାଗଲା, ତେଣୁ ବର୍ଷାର ବର୍ତ୍ତମାନ ଯେଉଁ କୋପ ରହିଛି ତା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେବେ ସମୁଦ୍ର କଥା ଯଦି ଆମେ ଦେଖିବା, ଧୀରେ ଧୀରେ ବର୍ତ୍ତମାନ ପାଇଁ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। କାହିଁକିନା ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଭାବେ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ପାଇଁ ସମୁଦ୍ର କେଉଁଠି ନା କେଉଁଠି ଉଗ୍ର ରୂପ ନେବାରେ ଲାଗିଛି। ଏବଂ ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଦେଖନ୍ତୁ କେଉଁ ଭଳିଆ ଭାବେ ଲହଡ଼ି ରହିଛି ଏବଂ ସମୁଦ୍ରର ବର୍ତ୍ତମାନ ପାଇଁ ଯେଉଁ ଲହଡ଼ି କଥା କହିବା, ବର୍ତ୍ତମାନ କୂଳ ଲଙ୍ଘିବା ଲାଗିଛି। ତେଣୁ ଇଏ ଯଦି ଆମେ ପୁରୀ କଥା କହିବା, ଦେଖନ୍ତୁ ପୂର୍ବରୁ ଏହା ୟେଲୋ ୱାର୍ଣ୍ଣିଂ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଯାହା ରହିଛି, ବର୍ତ୍ତମାନ ପାଇଁ ଇଏ ୟେଲୋ ୱାର୍ଣ୍ଣିଂରୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଯାଇଛି। ବର୍ତ୍ତମାନ ଜିଲ୍ଲାପାଳ ସିଧାଶଙ୍କର ସ୍ୱାଇଁ ଯାହା ବର୍ତ୍ତମାନ ମତ ପ୍ରକାଶ କରିଥିଲେ, ଯାହା ମତ ଦେଇଥିଲେ ଗଣମାଧ୍ୟମକୁ, ସେଥିରେ ସେ କହିଥିଲେ ଯେ ଏହା ପୂର୍ବରୁ ୟେଲୋ ୱାର୍ଣ୍ଣିଂ ଥିଲା। ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ବର୍ତ୍ତମାନ ପାଇଁ ୟେଲୋ ୱାର୍ଣ୍ଣିଂରୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଆସିଛି। ତେଣୁ ଗୋଟେ ପ୍ରକାର ଯଦି ଆମେ କହିବା, ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପବନର ବେଗ ପାଖାପାଖି ବର୍ତ୍ତମାନ ପାଇଁ 50ରୁ 60 ଭିତରେ ରହିଥିଲା ବେଳେ ବର୍ତ୍ତମାନ ପାଇଁ ଯାହା ପୂର୍ବରୁ 4 mm ବା 4 mm ବର୍ତ୍ତମାନ ପାଇଁ ବର୍ଷା ରହିଥିଲା, ବର୍ତ୍ତମାନ ପାଇଁ 8 mm ବର୍ଷା ରହିଛି। ଏବଂ ଆଉ କିଛି ସମୟ ପରେ ଆମେ ଯଦି କହିବା ଯେ ଅନୁମାନ କରିବା ଯେ ପୂର୍ବାନୁ ଅନୁସାରେ ଆମେ ଯଦି ଅନୁମାନ କରିବା ଯେ ବର୍ତ୍ତମାନ ପାଇଁ ସମୟ ଅନୁସାରେ ବର୍ଷା ମଧ୍ୟ ବଢ଼ିବ। ଏବଂ ସେଇ ଅନୁସାରେ ଦେଖନ୍ତୁ, ସମୁଦ୍ର ବର୍ତ୍ତମାନ ପାଇଁ କିଛି ଆମେ ଯେତେବେଳେ ଅପେକ୍ଷା କରିଥିଲୁ, ସେତେବେଳେ ପାଖାପାଖି 10 ମିଟର, ଯେଉଁଟାକି ବର୍ତ୍ତମାନ ପାଇଁ ନିଜେ ସିଧାଶଙ୍କର ସ୍ୱାଇଁ ଜିଲ୍ଲାପାଳ କହୁଥିଲେ ଯେ ବର୍ଷା ରାତି ତମାମ ହେବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା କେବଳ ସିଧାଶଙ୍କର ସ୍ୱାଇଁ ନୁହନ୍ତି, ଯଦି ଆମେ ଦେଖିବା ଯେ ଯେଉଁଟାକି ପାଣିପାଗ ବିଶେଷଜ୍ଞମାନେ କହିଥିଲେ ଯେ ରାତି ସାରା ବର୍ଷା ହୋଇପାରେ। ତେଣୁ ପୁରୀର ଯେଉଁଟାକି ପୂର୍ବାନୁମାନ କରାଯାଇଥିଲା ଯେ 32ରୁ 42 ମିଲିମିଟର ବର୍ଷା ରହିବ। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ବର୍ଷା ବର୍ତ୍ତମାନ ପାଇଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆମେ ଏଠି ଯେତେବେଳେ ଟିକେ ପୂର୍ବରୁ ଥିଲୁ, ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଯଦି କହିବା, ଏଇଭଳିଆ ବର୍ଷା ନଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯଦି ସ୍ଥିତି କହିବା, ତାହେଲେ ବର୍ଷା ଧୀରେ ଧୀରେ ବଢ଼ିଛି ଏବଂ କୂଳ ଲଙ୍ଘିବାରେ ଲାଗିଛି। ଧୀରେ ଧୀରେ ଏ ଯେଉଁ ଜୁଆର ବର୍ତ୍ତମାନ ପାଇଁ କୂଳ ଲଙ୍ଘିବାରେ ଲାଗିଛି ପାଖାପାଖି। ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଥିଲା ପୁରୀର ଚିତ୍ର। ଯଦି ଆମେ ଦେଖିବା ଯେ ବର୍ଷା ଯେଉଁ ଅନୁସାରେ ହେଉଛି, ଯେ ସମୟ ଯେଉଁ ଅନୁସାରେ ବଢ଼ୁଛି, ସେ ଅନୁସାରେ ବର୍ଷା ହେଉଛି। ଯଦି ଆମେ ଦେଖିବା ଅଲଗା ଯଦି ଦେଖିବା, ତାହେଲେ ଦେଖନ୍ତୁ ବର୍ତ୍ତମାନ ପାଇଁ ଯେଉଁ ସ୍ଥାୟୀ ଶିବିର କରାଯାଇଛି ଯେ ଯେଉଁ ପେଣ୍ଠଗଡ଼ା ବା ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ଯଦି ଆମେ କହିବା, ଦେଖନ୍ତୁ ଏଠି କେବଳ ଯେ ପେଣ୍ଠଗଡ଼ା ବସ୍ତି ନୁହେଁ, ପେଣ୍ଠଗଡ଼ା ବସ୍ତି ଆମେ କହିପାରିବା, କୋଣାର୍କ ବସ୍ତି କଥା କହିପାରିବା ଏବଂ ଅସ୍ତରଙ୍ଗ କଥା ମଧ୍ୟ ଆମେ କହିପାରିବା। ତେଣୁ ସେ ଯେଉଁ ଏରିଆ ଲୋକ ରହିଛନ୍ତି, ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠିକିନା ପରମାନେଣ୍ଟ ଯେଉଁ ସାଇକ୍ଲୋନ୍ ଯେଉଁଟା ଆମର ଇଏ ରହିଛି, ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀ, ସେଠିକି ନିଆଯାଇଛି। କିନ୍ତୁ ତାକୁ ଛାଡ଼ିଲା ପରେ ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁଠିକି ଲୋକଙ୍କୁ ସିଫ୍ଟ କରାଯାଇଛି, ପାଖାପାଖି ବର୍ତ୍ତମାନ ପାଇଁ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 3742 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଆଗକୁ ଯଦି ସେଭଳିଆ କିଛି ପରିସ୍ଥିତି ଦେଖାଯାଏ, ତେବେ ପ୍ରଶାସନ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ରହିଛି ଯେ ଯଦି କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଆସେ, ତାହେଲେ ସେ ସେଲ୍ଟରକୁ ମଧ୍ୟ ଲୋକମାନଙ୍କୁ ସୂଚନା ଅନୁସାରେ ନିଆଯିବ। ଏହା ଥିଲା ବର୍ତ୍ତମାନ ପାଇଁ ପୁରା ସମ୍ପୂର୍ଣ୍ଣ ଚିତ୍ର, ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ। କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପ ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।